ଜୁହାର, ଆପଣମାନଙ୍କୁ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଦେଖୁନ୍, ଆପଣମାନେ ଯଦି କାଳିଆ ଯୋଜନାର ହିତାଧିକାରୀ ଅନ୍, ଆପଣମାନେ କାଳିଆ ଯୋଜନା ପାଉଛନ୍ କିମ୍ବା କଟିଯାଇଛେ ହେଲା, ଆପଣମାନେ ଯଦି ଇହାଦେ ନାଇଁ ପାଇବାର୍, ତାହେଲେ ଆପଣମାନେ କେନ୍ତା କରି ପାଇବେ, ଚାଲୁନ୍ ଦେଖ୍ମା। ତାର ଅନଲାଇନ୍ କରବାର୍ ତାରିଖଟା ଏଇ ଦେଖୁନ୍ ଆରମ୍ଭ ହେଇଯାଇଛେ, 9/5/2022 ଆରମ୍ଭ ହେଲାନ, 10/6/2022 ତକ୍ ହେବା। ଆପଣମାନେ ନିଜେ କରିପାରିବେ ମୋବାଇଲରେ କିମ୍ବା ପାଖର CSC ସେଣ୍ଟରକେ ଯାଇକରି ଆପଣମାନେ ଅନଲାଇନ୍ଟା କରିଦଉନ୍, ଯଦି ନିଜେ ନି ଜାନୁଛନ୍ ବେଲେ। ଦେଖୁନ୍ କେନ୍ତାକି କରିବେ, ଚାଲୁନ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖ୍ମା ଆମେ। ଦେଖୁନ୍, ଏଠାନେ ଲିଖୁଛେ, ଦେଖୁନ୍, 9/5/2022 ନୁ 10/6/2022 ଯାଏ କାଳିଆ ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ। ତାହେଲେ ଆପ୍ଲାଏ କରବାର ପୂର୍ବରୁ ଆପଣମାନେ କେନ୍ତାକରି ଆପ୍ଲାଏ କରିବେ ଦେଖୁନ୍। ତାର ପୂର୍ବରୁ ଆପଣମାନେ ଆମର ଚ୍ୟାନେଲ୍କୁ ଯଦି ନୂଆ କରି ଏଇଛନ୍, ତାହେଲେ ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଏନ୍ତା ଏନ୍ତା ନୂଆ ନୂଆ ଯୋଜନାର ଭିଡ଼ିଓ ମାନେ ଆପଣମାନେ ସବୁବେଳେ ଜାଣିପାରିବେ ଏବଂ ଦେଖିପାରିବେ। ଚାଲୁନ୍ ଦେଖ୍ମା ଆପଣମାନେ କେନ୍ତାକି ଚେକ୍ କରିବେ ଆପଣମାନେ ପାଇସନ୍ କି ନାଇଁ ପାଉନ୍ ଯେ, କି ଆପଣମାନେ କେନ୍ତା ହେଇଛି, ଆପଣମାନଙ୍କର କାଳିଆ ଯୋଜନା କେନ୍ତା ହେଇଛି ଆପଣମାନେ। ଚାଲୁନ୍ ଦେଖ୍ମା। ଦେଖୁନ୍, ଇନ ଯେନ୍ ଏ ଅନଲାଇନ୍ ଗ୍ରିଭେନ୍ସ ଯେନ୍ ଆପ୍ଲିକେସନ୍ ଫର୍ମ ଅଛେ, ଏ ଅନଲାଇନ୍ ଗ୍ରିଭେନ୍ସ ନ ଛିଦେବେ। ଛିଦେଲା ପରେ ଆପଣମାନଙ୍କୁ ଦେଖିବେ ଗୋଟେ ଏନ୍ତା ଆସ୍ବା। ଆପଣମାନେ ଇନୁ ଛିକରି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇକରି ଆପଣମାନେ ଦେଖିପାରିବେ କେନ୍ତା ହେଇଛି ଯେ। ନାଇଁ ତ ଆପଣମାନେ କେନ୍ତା କରିବେ, କାଳିଆ ସର୍ଚ୍ଚ କରିବେ ଗୁଗୁଲରେ, କ୍ରୋମ୍ରେ ହେଲା। କାଳିଆ ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଦେଖିବେ ଏନ୍ତା କାଳିଆ ଲିଖିଦେବେ। କାଳିଆ ଲିଖିଦେଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଦେଖିବେ ଇନ ପହଲାରୁ ଗୋଟେ ହଉଛି। ଦେଖୁନ୍, ପହଲାରୁ ଯେନ୍ ଗୋଟେ ହଉଛି ନୋ your application status, ଏନ ଛିବେ। ଏନ ଛିଲା ପରେ ଆପଣମାନଙ୍କୁ ଫେର୍ ଗୋଟେ ପେଜ୍ ଆସିଯିବା। ଦେଖିବେ ଆଧାର ଟୋକେନ୍ ନମ୍ବର ଯେନ୍ ଲେଖା ହେଇଛେ, ଏନ ଆପଣମାନଙ୍କର ଇନ ଆଧାର ନମ୍ବର ଦେବେ ଆଉ ଇ ଶାଗୁଆଟାକେ ଶୋକେ ଛିଦେବେ। ଛିଦେଲା ପରେ ଆପଣମାନଙ୍କୁ ଆପଣଙ୍କର ଡିଟେଲ୍ ଆସିଯିବା। କେନ୍ତା ହେବା ଦେଖିବେ। ଛିଲା ପରେ ଦେଖୁନ୍ ଏନ୍ତା ଆସ୍ବା। ତାର ଉପରେ ଆପଣଙ୍କର ନାଁ, ଗାଁ, ଆକାଉଣ୍ଟ ନମ୍ବର, ଆଧାର ନମ୍ବର ଟିକେ ଟିକେ ଆସ୍ବା। ପୁରା ତ ସବୁ ନାଁ ଆସେ, ନାଁ ଗାଁ ପୁରା ହେବା ହେଲା। ଦେଖିବେ ଆପଣଙ୍କର ଯଦି ଏ ବୋଲେ ତାହେଲେ ଇନ ଦେଖୁନ୍ ଯେନ୍ ଇ ଜାଗା ନାଇଁ ଅଛି କାଇଁ ଏଲିଜିବିଲିଟି ଷ୍ଟାଟସ୍, ଇନ ଆପଣଙ୍କଟା ଯଦି ଇଲିଜିବୁଲ୍ ଦେଖୁଛି ବୋଲେ ଆପଣମାନେ ଠିକ୍ ଅଛି ପାଉଛନ୍। ଆଉ ଯଦି ଇନ୍ ଇଲିଜିବୁଲ୍ ଦେଖୁଛେ, ଇନ୍ତି ଲାଗିଛେ ତାର ଆଗଡ଼େ ବୋଲେ ଆପଣମାନେ ନାଇଁ ପାଇବାର୍ ବା ଆପଣମାନଙ୍କଟା କଟିଯାଇଛି। ଓକେ, ତାହେଲେ ଆପଣମାନେ କେନ୍ତା କରିବେ କଟିଯାଇଥିଲା? କିମ୍ବା ଯଦି ଆପଣମାନେ ଇନ ଇନଇଲିଜିବୁଲ୍ ଲିଖିଥିବା, ତାର ତଲେ କାଁ ହେଲେ କଟିଛି ତାର ତଲେ ଲିଖବା। ଓକେ, ତାର ତଲକେ ଦେଖିବେ, ସେମାନେ ପଢ଼ବେ କାଁ ହେଲେ ନାଇଁ କଟିଛି ଆଉ ସେଥିର୍ଲାଗି ଆପଣମାନେ ଫେର୍ ଥରେ ଆପ୍ଲାଏ କରିପାରିବେ, ଗ୍ରିଭେନ୍ସ ଦେଇପାରିବେ ହେଲା। ଚାଲୁନ୍ ଦେଖ୍ମା। ଯଦି ଆପଣମାନେ ଇଲିଜିବୁଲ୍ ବୋଲେ ଆପଣମାନେ ଦେଖିବେ ଏନ୍ତା ପଇସା ପଡ଼ିଥିବା ତଲେ ତଲେ ଦେଖିବେ ହେଲା। ଆପଣମାନେ ଅନଲାଇନ୍ ଗ୍ରିଭେନ୍ସ ଟଚ୍ କଲା ପରେ ଏନ୍ତା ହେବା। ଦେଖୁନ୍, ଆପଣମାନଙ୍କୁ ଏଇନ ବତେଇ ଦେଇଛି, ଇନଷ୍ଟ୍ରକ୍ସନ୍ ଦେଇଛି ଯେନ୍ଟାକି କାଣା ଦେଖୁନ୍, ଫିଲିଂ ଏ ଗ୍ରିଭେନ୍ସ କିମ୍ବା ନ୍ୟୁ ଆପ୍ଲିକେସନ୍, ନୂଆ ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ ଯଦି ଭୁଲ ଥିଲେ କରେକ୍ସନ୍ କରିପାରିବେ ହେଲା। କେନ୍ତା କରିବେ ଚାଲୁନ୍ ଦେଖୁନ୍। ଏଇଟା ପହଲା ପଢ଼ିଦେବେ। ତା ତଲେ ଦେଖୁନ୍ ଇନ ପ୍ରୋସିଡ୍ ଅଛି, ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଏଇ ପ୍ରୋସିଡ଼୍ରେ କ୍ଲିକ୍ କରିବା ଆଗରୁ ଦେଖୁନ୍ କାଁ କାଁ ଡକୁମେଣ୍ଟ ଲାଗ୍ବା। ଦେଖୁନ୍, ଆପଣମାନଙ୍କର ପାଖେ ଗୋଟେ ଆଧାର କାର୍ଡ଼ ତ ସିଓର ଥିବା, ରେସନ୍ କାର୍ଡ଼ ମଧ୍ୟ ଥିବା, ସେଟା ମାନେ ଲାଗ୍ବା ହେଲା। ପାସ୍ ବହି, ବ୍ୟାଙ୍କ ପାସ୍ ବହି ଗୋଟେ ଥିବା, ବ୍ୟାଙ୍କ ପାସ୍ ବହି ପହଲା ଲାଗ୍ବା ହେଲା। ଯେନ୍ ବ୍ୟାଙ୍କ ପାସ୍ ବହି ଲାଗ୍ବା, ଆପଣମାନେ ଏଥର ଯଦି ଆପ୍ଲାଏ କରୁଛନ୍ ଆପଣମାନେ ଏଇ 2022ର ଏ ତାରିଖକେ, ତାହେଲେ ଆପଣମାନଙ୍କୁ 2021ର ପୁରା ମିନି ଷ୍ଟେଟମେଣ୍ଟ ବା ଟ୍ରାଞ୍ଜାକ୍ସନ୍ ପୁରା ଲାଗ୍ବା ହେଲା। ଟ୍ରାଞ୍ଜାକ୍ସନ୍ର ପ୍ରିଣ୍ଟ କରିବେ, ବ୍ୟାଙ୍କ ପାସବହିରେ ପୁରା 2021ର ଟ୍ରାଞ୍ଜାକ୍ସନ୍ ପ୍ରିଣ୍ଟ କରିବେ। ଓକେ, 2021ର ଟ୍ରାଞ୍ଜାକ୍ସନ୍ ପହଲା ପ୍ରିଣ୍ଟ କରିବେ, ତାପରେ ଆପ୍ଲାଏ କରିବେ ହେଲା। ପୁରା ଟ୍ରାଞ୍ଜାକ୍ସନ୍ ରିପୋର୍ଟ ପୁରା ଅପଲୋଡ଼ କରା ପଡ଼୍ସି ଏବଂ ବ୍ୟାଙ୍କ ପାସବହି ସାଙ୍ଗେ ତାକେ ଜଏନ୍ କରିବେ, ସ୍କାନ୍ କରିବେ, ଅପଲୋଡ଼ କରା ପଡ଼ବା। ତାପରେ ଦେଖୁନ୍, ଇନୁ ଦେଖିବେ ଡକୁମେଣ୍ଟ କାଣା କାଣା ମେନସନ୍ କରିବେ। ଆପଣମାନେ ଯଦି ଚାଷୀ ହନ୍, ଚାଷୀ ହିସାବରେ କେନ୍ତାକି ଜାନବେ? SMF ବୋଲେ ସ୍ମଲ୍ କିମ୍ବା ମାର୍ଜିନାଲ୍ ଫାର୍ମର, ଚାଷୀମାନଙ୍କର SMF ଲେଖା ହେବା। ଏବଂ ଯଦି ଭୂମିହୀନ ବୋଲେ ତାହେଲେ LAH ଲେଖା ହେବା ହେଲା। ଭୂମିହୀନ ବୋଲେ LHA ବା LHA LH ଯେନ୍ଟା ହଉ ଲେଖା ହେବା। ଓକେ, ତାହେଲେ ଆପଣମାନେ ଦେଖୁନ୍, ଆପଣମାନଙ୍କର ଚାଷୀ ହିସାବରେ ଆପଣମାନେ ଆପ୍ଲାଏ କରିବେ ବୋଲେ କାଳିଆ ଯୋଜନା ପାଇପାରିବେ, କିନ୍ତୁ ଭୂମିହୀନ ବାଲାକୁ ଏଥର ପଇସା ନାଇଁ ପଡ଼ି। ତାହେଲେ ଆପଣମାନେ ଚାଷୀ ହିସାବରେ ଆପ୍ଲାଏ କରିବେ, କେନ୍ତା କରିବେ ଦେଖୁନ୍। ଆପଣମାନଙ୍କର ଗୋଟେ ଲ୍ୟାଣ୍ଡ ରେକର୍ଡ଼ଟେ ଥିବା।
ଆପଣମାନେ ନେଟ୍ କପି ଯେନ୍ଟା କହେସୁଁ, ଯେକୌଣସି ଖାତାର ନେଟ୍ କପି, ଯେକୌଣସି ପଟାର ନେଟ୍ କପି ଆପଣମାନେ କାଢ଼ିପାରିବେ ଆଉ ନେଇକି ଯିବେ, ଅନଲାଇନ୍ କରିବେ ହେଲା। ସେ ନେଟ୍ କପିଟା କାଳିଆ ଯୋଜନା ଦେଖୁନ୍, ପୁରା ସତର୍କ ରହୁନ୍ ଯେ କାଳିଆ ଯୋଜନା ଆପ୍ଲାଏ କରବାର ଆଗରୁ ନେଟ୍ କପିଟା 5 ଏକରରୁ ବା 4 5 ଏକରରୁ ଉପରେ ନାଇଁ ହେବାର୍ କଥା ହେଲା। 3-4 ଏକରର ଆପଣମାନେ ନେଟ୍ କପି ଦେଇପାରିବେ, ତାହେଲେ ଆପଣମାନେ ପାଇପାରିବେ। ଏକ ଜମାଲି ବୋଲେ ଚଲବା 5 ଏକର ହେଲା। କିନ୍ତୁ ଆପ୍ଲାଏ କଲାବେଳେ ଆପଣମାନେ ଜଏନ୍ କରିବେ, ଜଏନ୍ ଯେନ୍ ଥିସି, ଜଏନ୍ରୁ ସିଙ୍ଗିଲ୍ ଜଏନ୍ କରିକି ଆପଣମାନେ ଆପ୍ଲାଏ କଲେ ଆରାମସେ ପୁରା ପାଇବେ, ନା ତ କାଟିଦେବା VLW। Okay, କେନ୍ତା କରି ଆପ୍ଲାଏ କରିବେ ଜାଣିଲେ ଆପଣମାନଙ୍କ ପାଖେ। ଯଦି ଭୂମିହୀନରେ ପକାବେ, ତାହେଲେ ଆପଣମାନଙ୍କର ପାଖେ ମନରେଗାର କାର୍ଡ଼ ଥିବା, ଜବ୍ କାର୍ଡ଼ ଯେନ୍ଟା କହେସୁଁ, ସେଟା ଥିବାର କଥା, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଏଇନ ଦେଖୁନ୍, ଇନ ଲିଖିଦେଇଛେ eKYC କାଳିଆ ପୋର୍ଟାଲ। ପହଲା କରବାର୍କେ ପୁରା ମ୍ୟାଣ୍ଡେଟରୀ, ଯେନ୍ଟାକି eKYC କରବାର୍ ପଡ଼ବା। କେନ୍ତା କରି eKYC ହେବା? ଆପଣମାନଙ୍କର ଆଧାର କାର୍ଡ଼ ମୋବାଇଲ ଲିଙ୍କ ହେଇଥିବାର କଥା ହେଲା, ତାହେଲେ ଯାଇକରି ଆପଣମାନେ eKYC କରିପାରିବେ ଏଇ କାଳିଆ ଯୋଜନାର eKYC। Okay, ଚାଲୁନ୍ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଏଇ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ସାଇଟ୍କେ ନେଇଯିବା ହେଲା। ପରେ ନେଇଗଲା ପରେ ଆପଣଙ୍କୁ ଦେଖୁନ୍, ଇନୁ ଆଧାର କାର୍ଡ଼ ନମ୍ବର ଦେବେ ହେଲା। ଆଧାର କାର୍ଡ଼ ନମ୍ବର ଦେବେ, ଏଇନ ଆପଣଙ୍କର ରେସନ କାର୍ଡ଼ ନମ୍ବର ଦେବେ ଏବଂ ଏଇନ ଶୋ ନେ କ୍ଲିକ୍ କରିବେ। ଶୋ ନେ କ୍ଲିକ୍ କଲା ପରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟା ଓପନ୍ ହେଇଯିବା। ସେନ ଥିବା କାଣା ଆପଣଙ୍କର ନାଁ, ଗାଁ ସବୁ ଆସିଯିବା ଅଟୋମେଟିକ୍। କିନ୍ତୁ ତାର ତଲକେ ଆପଣଙ୍କର ଆଡ୍ରେସ୍ ଟିକେ ଟିକେ କେନ୍ଟା ଭୁଲ ଭାଲ ଅଛି ବୋଲେ ଚେକ୍ କରିବେ। ଆକାଉଣ୍ଟ ନମ୍ବର ଦେବେ, ନେଟ୍ କପି ଆଉ ପାସ୍ ବହି ଅପଲୋଡ଼ କରିବେ ଓ କାଣା ଆପଣମାନେ ଡିଟେଲ୍ ଫିଲ୍ଅପ୍ କରିବେ ଯାଣା ମାଗବା ଯେନ୍ଟା ଖାଲି ଥିବା ହେଲା। ଆଉ ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଟୋକେନ୍ ନମ୍ବରଟେ ମିଳିଯିବା। ଆପଣମାନେ ସେ ଟୋକେନ୍ ନମ୍ବରକେ ଟ୍ରାକ୍ ଆପ୍ଲିକେସନ୍କେ ଯାଇକରି ଆପଣମାନେ ଆପଣମାନଙ୍କର କେତେ ଦୂର ଗଲା, କାଣା ହେଲା, VLW ପହିଲା VAW verify କରିବେ। ତାପରେ ଉପରକେ ଉପରକେ ଯାତେ ଯିବା। ତାପରେ ଲାଷ୍ଟକେ ଆପଣଙ୍କର ଯଦି ଇଲିଜିବୁଲ୍ ହେବା, ଇଲିଜିବୁଲ୍ ଲିଖବା, ତାହେଲେ ଆପଣମାନେ ପଇସା ପାଇପାରିବେ। ଯଦି ଇନଇଲିଜିବୁଲ୍ ଲିଖିଲା, ଆପଣମାନେ ଫେର୍ ପଇସା ନାଇଁ ପାଇପାରନ୍। ଓକେ, ତେଣୁକରି ଆପଣମାନେ ଭଲ ଭାବେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ 10/6, ଆଉ ବେଶୀ ଦିନ ନାଇଁନ ହେଲା। ଜଲ୍ଦି କଲେ ଆପଣମାନେ ଆପ୍ଲାଏ କରୁନ୍। ଧନ୍ୟବାଦ। ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ଲାଇକ୍ କରିବେ। Thank you.